ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ଭଲ୍ ଅଛେଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ବେଲ୍ର ଆଇକନ୍କେ ବି ଦବେଇ ଦେବେ, ଯେନ୍ ଦ୍ୱାରା ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ମି, ଆପଣମାନଙ୍କର ନିକେ ସେଥିର୍ ନୋଟିଫିକେସନ୍ ପଲେଇ ଯିବା। ଆଉ ସେୟାର କରବେ ଟିକେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ। ତ ଇ ଭିଡ଼ିଓଟା ଅଧୁରା ଛାଡ଼ିଥିଲି, ତ ଦେଖୁନ୍, ଏଇଟା ପ୍ୟାକିଂ ହଉଛେ ସବୁ ଯିବାର୍ ଲାଗି ମା ଘରକେ। ଆଉ ଏଇଟା ନାନୀ ଆସିଛନ୍, କୃଷ୍ଣାକେ ଧରିଛନ୍। ଆଉ ଆଜକା ଆମର୍ ମେଘା ବି ଆସିଛନ୍। ମେଘା ବି ଆଇଲେନ, ତାହାକୁ 26 ତାରିଖ ନୁ ଆଇବାର୍ ଥିଲା, ବାକି 26 ତାରିଖ ନା ଆସିକିରି ସେ 27 ତାରିଖକେ ଆସିଲେ। ଆଉ ତାରପରେ ଦେଖୁନ୍, ଏଇଟା କପଡ଼ା ଲତା ସବୁ ଚଉତି ଚଉତା କରି ଇହାଦିନ ରଖା ହଉଛି, କାଁଜେ ଆମେ ରାତିର୍ ବେଲେ ପୂଜା କର୍ମୁ, ମଙ୍ଗଳା ପୂଜା। ତାରପରେ ଥକା ବି ଲାଗ୍ସି ଟିକେ ଉପାସ କରିଥିବ ବେଲେ। ତ ହେଥିଲାଗି କପଡ଼ା ଲତା ତାପରେ ଜୁଗରାବାରଟା ଲେଟ୍ ହେଇଯିବା ବହୁତଟି। ଆଉ ରାତି କେନ୍ତା କରି ପୂଜା ପାଠ କରି ସାରିକିରି ତାହାର ଭୋଗ ପ୍ରସାଦୀ ଯେନ୍ଟା ବି ଖାଇକିରି ଟିକେ ଢଲଗିତି ବାଗିର୍ ଲାଗ୍ବା। ତ ହେଥିଲାଗି ମା କହେଲା କି ସବୁ କପଡ଼ା ଲତା ବହରେଇ ଦେଇଛି, ମୁଇଁ ଜୁଗରେଇ ଜୁଗରେଇ ଦେମି ବୋଲି। ଆଉ ମୁଇଁ ବେଶୀ କିଛି ବି ନେଇକରି ନାଇଁ ଯିବାର୍। ସୂତି ଶାଢ଼ୀ ମାନେ ତ ମୋର୍ ମାରଟା ଅଛି, ଯେନ୍ଟା କି ମୁଇଁ ପିନ୍ଧମି, ବାକି ସାରି ମୁଇଁ ଧରିକିରି ଯାଉଛେଁ। ଆଉ ଏଇଟା ଦ୍ୱିପହର ଟାଇମ୍ ହଉଥିଲା, ଆମେ ଯାଉଛୁଁ ଏଇଟା ସୁନାରୀ ଦୁକାନ। ଯେନ୍ତା କହିଥିଲି ମୁଇଁ, ସୁନାରୀ ଦୁକାନ ମୋର୍ ମାମୁର୍ ଝିକି, ମୋର୍ ମା ନାଇଁ ଦେଇ, ମୋର୍ ଦାଦା ବୁଢ଼ା ଇନୁ ମୁଦି ନେଇକରି ଦେଇଥିଲା, ତ ସେ ମନା କଲା, ତ ସେଟାକେ ଫେରାବାର୍ ଲାଗି ଏଇଟା ମୁଇଁ ଯାଉଛୁଁ। ଭିଡ଼ିଓ ମଝିତି ଡିଷ୍ଟର୍ବ କରବାର୍ ଲାଗି ସରି କହିଦଉଛେଁ ଆଗରୁ। ତ ଇନ ଇହାଦେ ମୁଇଁ ଆପଣମାନଙ୍କୁ ଦୁଇଟା ଜିନିଷ୍ ଦେଖାମି, ଯେନ୍ଟାକି ମୁଇଁ ଇହାଦେ ଫିଲହାଲ ୟୁଜ୍ କରୁଛେଁ। ଫିଲହାଲ ମାନେ ଏଇଟା କେତେ ଦିନ ହଉଛି ୟୁଜ୍ କରୁଛେଁ, ଆଉ ସେଟା ଆପଣମାନେ ଭାବବେ। ସବେ ପଚରାସନ୍ କିନି, ତୁମର ବାଲ୍ ଏତେ ବଢ଼ୁଛେ କେନ୍ତା କାଣା କହିକିରି। ତ ମୁଇଁ ସେଥିର୍ଲାଗି ଆପଣମାନଙ୍କୁ ବତାମି। ହେନ୍ତା ତ ମୁଇଁ ବହୁତ କମ୍ ତେଲ୍ ମାଖ୍ସି, ବାକି ଫିର୍ ବି କେଭେ କେନ୍ତା ମାଖିଦେସି, ତ ସେଟା ମୁଇଁ ଆପଣମାନଙ୍କୁ ଆଜକା ଦେଖାମି। ତ ଇଟା ହଉଛି ଗୁଟେ ଦେଖୁନ୍, ମାମାଆର୍ଥର ହେନା ହେୟାର ଅଏଲ୍, ଯେନ୍ଟାକି ହଉଛି with henna and coffee oil ଏଥିରେ ମିକ୍ସ ଅଛି, ଯେନ୍ଟାକି ଫର୍ ପ୍ରିମେଚୁର ଗ୍ରେଇଂ ଲାଗି ଏ। ଆଉ ଇଟା ହଉଛି ମେଡ୍ ସେଫ୍, ଡାର୍ମାଟୋଲୋଜିକାଲି ଟେଷ୍ଟେଡ୍, ଆଉ ଇଟା ହଉଛି ଫର୍ ଅଲ୍ ହେୟାର ଟାଇପ୍, ମାନେ ଆପଣମାନେ ଏଇଟାକି କିଛି ବି ହେୟାରରେ ଆପ୍ଲାଏ କରିପାରବେ। ସବୁ କିଛି ଇନ ତାର ଇଏଟା ଅଛି, ମାନେ କି କାଁ କାଁ ଇନଗ୍ରିଡ଼ିଏଣ୍ଟସ୍ ମାନେ ଏଥି ଅଛି, ଏଟା ସବୁ ଏଥିରେ ଦିଆ ହେଇଛି। ଆଉ ମାମାଆର୍ଥର ସବୁନୁ ଭଲ୍ ଜିନିଷ୍ ହଉଛି ଏଇଟା ମେଡ୍ ଇନ୍ ଇଣ୍ଡିଆ ଏ। ଏଥିରେ କିଛି ବି କେମିକାଲ ନାଇଁନ, ଯେନ୍ଟାକି ଆପଣମାନଙ୍କର ବାଲ୍କେ ଖରାପ କରବା। ତ କିଛି ବି ଏନ୍ତା କେମିକାଲ ଏଥିରେ ମିକ୍ସ ନାଇଁନ। ମାମାଆର୍ଥର ଯେତ୍କି ବି ପ୍ରଡ଼କ୍ଟ ଥିସି, ସବୁ ପ୍ଲାଷ୍ଟିକ୍ ପଜିଟିଭ୍ ଥିସି, ଯେନ୍ଟାକି ସେମାନେ ଯେତ୍କି ପ୍ଲାଷ୍ଟିକ୍ ୟୁଜ୍ କରସନ୍, ତାର୍ ତ ବେଶୀ ରିସାଇକଲ୍ କରସନ୍। ତ ଇହାଦେ ମୁଇଁ ଇଟା ଆପଣମାନଙ୍କୁ ୟୁଜ୍ କରିକିରି ଦେଖଉଛେଁ। ଦେଖୁନ୍, ତାର ପ୍ୟାକେଜିଂ ବି ଆପଣମାନେ ଦେଖିପାରୁଥିବେ, କିଛି ଏନ୍ତା ହେଇକିରି ଥିସି। ତାର୍ ସାଙ୍ଗେ ଗୁଟେ ଖାପନିଟେ ଆଏସି, ଯେନ୍ଥିରେ କି ଆପଣମାନେ ବୁନ୍ଦ ବୁନ୍ଦକେ ବାଲ୍ର ବୁନ୍ଦକେ ତେଲ୍ ଲଗେଇ ପାରବେ ବହୁତ ଭଲସେ। ତ ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା କିନି ବହୁତ ଭଲ୍ ପ୍ରଡ଼କ୍ଟଟେ, ଆପଣମାନଙ୍କର ବାଲ୍କେ ସାଇନି ଆଉ ନେଇକେ ବଢ଼ବାର୍କେ ବି ହେଲ୍ପ କରବା, ଡେଣ୍ଡ୍ରଫ୍ ବି ଯିବା। ତ ଆପଣମାନେ ଦେଖିପାରୁଥିବେ ମୁଇଁ ଏଟାକେ କେନ୍ତା ୟୁଜ୍ କରୁଛେଁ। ଆଉ ଏନ୍ତା କରିକିରି ଆପଣମାନେ ବାଲ୍ର ବୁନ୍ଦମାନଙ୍କୁ ଲଗାବେ। ଆଉ ଏନ୍ତା ଲଗେଇକିରି ତାପରେ ଯେତେବେଲେ ଆପଣମାନେ ଇଟା ବାଲ୍ର ବୁନ୍ଦମାନଙ୍କୁ ଲଗେଇ ସାରିଦେବେ, ହେତ୍କି ବେଲକେ ଆପଣମାନେ ଏଟାକେ ଅଲଗେଇକିରି ଆଉ ଗୋଟେ ଖାପନିକେ ଲଗେଇକିରି ଢାଲିକିରି ତାହାର ସବୁଆଡ଼େ ଲଗେଇ ପାରବେ, ବାଲ୍ର ତଲ୍ ତଲ୍ ଆଡ଼କେ। ତ ଏନ୍ତା ଦେଖୁନ୍, ମୁଇଁ ଯେନ୍ତା କରି ଲଗଉଛେଁ। ତ ହେଇଟା ମାମାଆର୍ଥର ଯେତ୍କି ବି ପ୍ରଡ଼କ୍ଟ ଥିସି ନାଇକେଁ, ହାର୍ମଫୁଲ୍ କେମିକାଲ୍ ଫ୍ରି ଥିସି। ଏଥିରେ କିଛି ବି କେମିକାଲ୍ ମିକ୍ସ ନାଇଁ ଥାଏ। ଆଉ ଇଟା ଅଲ୍ ହେୟାର୍ ଟାଇପ୍ ଏ, କେନ୍ସି ବି ହେୟାର୍ରେ ଇଟାକେ ଆପଣମାନେ ଇ ତେଲ୍କେ ଆପ୍ଲାଏ କରିପାରୁଛନ୍। ଆପଣମାନେ ଚାହିଁଲେ ଇଟାକେ ଲଗେଇକିରି ଓଭର ନାଇଟ୍ ରଖିପାରବେ ୟା ତ 2-3 ଘଣ୍ଟାରେ ବି ଧୋଇ ପାରବେ। ଏଥିରେ ମିଶିଛି ହେନା ଆଉ କଫି ଅଏଲ୍, ଯେନ୍ଟାକି ଆପଣମାନଙ୍କର ବାଲ୍କେ ସାଇନି ଆଉ ଷ୍ଟ୍ରଙ୍ଗ ବନାସି। ଆଉ ସ୍କ୍ରିନ୍ରେ ମୋର ପ୍ରୋମୋ କୋଡ଼୍ ଦେଖୁଥିବେ। ପ୍ରୋମୋ କୋଡ଼୍ ୟୁଜ୍ କରିକିରି ଯଦି ଆପଣମାନେ ଏଟାକେ ପରଚେସ୍ କରିବେ ବୋଲେ ଆପଣମାନଙ୍କୁ 20% ଅଫ୍ରେ ମିଳିଯିବା। ଆଉ ଏଇଟା ଆଭେଲେବୁଲ୍ ଅଛି ମାମାଆର୍ଥ ୱେବସାଇଟ୍, ମାମାଆର୍ଥ ଆପ୍, ଆମାଜନ୍, ନାଇକା, ପର୍ପଲ୍ ଆଣ୍ଡ ଫ୍ଲିପକାର୍ଟରେ। ଆଉ ଗୋଟେ କଥା କହୁଛେଁ, ଯଦି ଆପଣମାନେ ମୋର ପ୍ରୋମୋ କୋଡ଼୍ ୟୁଜ୍ କରିବେ, ଯେନ୍ଟାକି ଆପଣମାନଙ୍କୁ ଦିଖୁଛି ସ୍କ୍ରିନ୍ରେ, ମୋର ପ୍ରୋମୋ କୋଡ଼୍ ହେଉଛି ନୀଲାଦ୍ରି 2022। ତ ଇଟା ହଉଛି ମୋର ପ୍ରୋମୋ କୋଡ଼୍, ଯେନ୍ଟାକି ଆପଣମାନେ ୟୁଜ୍ କରିକିରି ଯଦି କିଛି ବି ପରଚେସ୍ କରୁଛନ୍ ମାମାଆର୍ଥ ଆପ୍ରେ, ତ ସେନୁ ଆପଣମାନଙ୍କୁ 20%ର, 20%ର ଅଫ୍ ମିଲବା। ଆଉ ଗୋଟେ ପ୍ରଡ଼କ୍ଟ ହେଉଛି ଇଟା। ଇଟା ହେଉଛି ମାମାଆର୍ଥର natural henna paste with Henna and dark roast coffee। ଏଥିରେ ମିଶିଛି ଡାର୍କ ରୋଷ୍ଟ, ମାନେ ହାଲକା ରୋଷ୍ଟ କଲା କଫି, ଯେନ୍ଟାକି ଆପଣମାନଙ୍କର ବାଲ୍କେ ବହୁତ ଭଲ୍ ସାଇନିଂ ଦେବା। ଏଇଟା ହଉଛି for rich naturally coloured hair, ମାନେ ଆପଣମାନଙ୍କର ବାଲ୍କେ ଏଇଟା କଲର୍ କରବା। ଯେନ୍ତାକି ଆମେ ମେହେନ୍ଦି ଆଜକାଲ ନର୍ମାଲି ସମସ୍ତେ ମେହେନ୍ଦି ଲଗଉଛନ୍, ଆଉ ଆପଣମାନେ ଯଦି ଚାହୁଁଛନ୍ କିଛି ବି ମେହେନ୍ଦି ଆପ୍ଲାଏ କରବାର୍ ଲାଗି ବେଲେ ଆପଣମାନେ ଏଟାକେ ଆରାମସେ ମାମାଆର୍ଥର ହେନା ପେଷ୍ଟକେ ଆପ୍ଲାଏ କରିପାରିବେ। ଏଥିରେ ଅଛି 100% ନ୍ୟାଚୁରାଲ ହେନା, ଆଉ ଏଇଟା ବି ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ହେ, ମେଡ୍ ସେଫ୍ ହେ, ଏଇଟା ବି ମେଡ୍ ଇନ୍ ଇଣ୍ଡିଆ ହେ। ଆଉ ଏଥିରେ ନେଟ୍ କଣ୍ଟେଣ୍ଟ ହେଉଛି 200 ଗ୍ରାମ। ଇଟା ବି ହେଉଛି ପ୍ଲାଷ୍ଟିକ୍ ପଜିଟିଭ୍। ଇଟା ଯେତ୍କି ପ୍ଲାଷ୍ଟିକ୍ ମାନେ ୟୁଜ୍ କରସନ୍, ସେତ୍କି ରିସାଇକଲ୍ ବି କରସନ୍। ତ ଏଥିରେ ଯେତ୍କି ବି ଇନଗ୍ରିଡ଼ିଏଣ୍ଟସ୍ ଅଛି, ଏଥିରେ ସବୁ ମେନସନ୍ ଅଛି। ତ ଆପଣମାନେ ଇଟାକେ ଦେଖିକରି ଜାନିପାରବେ କି ଏଥିରେ କାଁ କାଁଟା ଅଛେଟା ଆଉ ଆପଣମାନଙ୍କର ବାଲ୍କେ ଇଟା କାଁ କାଁ ମାନେ କି ଫାଇଦା କରବାଟା।
ଆଉ ଇହାଦେ ଇଟାକେ ମୁଇଁ ଦେଖୁନ୍ କେନ୍ତା ୟୁଜ୍ କରୁଛେଁ ଏଟା। ଏଇଟା ଗୁଟେ ଗିନା ଥି ମୁଇଁ ରୁକିଥିଲି, ପ୍ଲାଷ୍ଟିକ୍ ଗିନା ଖୋଜିଲି ହେଲେ ନାଇଁ ପାଇଲି, ତ ମୁଇଁ ଷ୍ଟିଲ୍ ଗିନାରେ ରୁକି ଦେଇଛେଁ। ଆପଣମାନେ ଚାହିଁଲେ ଏଥିରେ ପାଏନ୍ ଟିକେ ବି ମିଶେଇ ପାରବେ ଯଦି ବହଲିଆ ଲାଗ୍ବା ବେଲେ। ମତେ ବାକି ଠିକ୍ ଠାକ୍ ଲାଗ୍ଲା, ତ ମୁଇଁ ଏନ୍ତା ନ କରିଦଉଛେଁ। ହେନ୍ତା ତ ମୁଇଁ କେଭେ ମେହେନ୍ଦି ଲଗାଏ ନାଇଁ, ଇଟା ପହଲି ବାର ଟ୍ରାଏ କରୁଛେଁ ଆଉ ମତେ ଲାଗୁଛେ କି ଇଟା ଭଲ୍ ହେବା କହିକିରି। ଆଉ ଇଥିର୍ ମହକନ୍ ଯେ ନାଇଁ କହୁନ, ମହାରାଜ ମତେ 17 ଥର କହୁଥିଲେ କେତେ ବଢ଼ିଆ ମହକୁଛେ କହିକିରି। ତ ଏଇଟାକେ ଦେଖୁନ୍, ମୁଇଁ କିନି ବ୍ରସ୍ ଫ୍ରସ୍ କିଛି ବି ୟୁଜ୍ ନାଇଁ କରବାର୍, ସିଧା ହାତେ ଲଗେଇ ଦଉଛେଁ। ତ ଏନ୍ତା ଲଗେଇକିରି ଆପଣମାନେ ଚାହିଁଲେ ରାତି ବି ଲଗେଇ ପାରବେ ଆଉ ଚାହିଁଲେ 2-3 ଘଣ୍ଟାରେ ବି ଧୋଇ ପାରବେ। ଏଇଟା ବି ଆପଣମାନଙ୍କର ଇଚ୍ଛା। ଏବେ ଗୁଟେ ଗୁଟେ ଲୋକ୍କେ ନା ଏଇଟା ମୁଡ଼୍ ବି ଦୁଖାସି ଜହ ବେଲ୍ ଲଗାଲେ। ଏନ୍ତା ଲଗେଇକିରି ତାପରେ ମୁଇଁ ଶୁଖଲା ପରେ ଧୋଇଦେବି। ଆଉ ଏଇଟା ହେଲ୍ପ କରବା ଆପଣମାନଙ୍କର ବାଲ୍କେ କଲର୍ କରବାର୍ ଲାଗି ଆଉ ବଢ଼ିଆ ସାଇନିଂ ବି ରଖବା। ଆଉ ଏଇଟାକେ ଯେତେବେଲେ ଆପଣମାନେ ଖୋଲିଦେବେ ନାଇକା, ଏଇଟା 30 ଦିନ ଭିତରେ ଏଇଟାକେ ସରେଇ ଦେବେ, ନାଇଁ ତ କିନି ଏଇଟା ଖରାପ ହେଇଯିସି। ଆପଣମାନେ ଏଇଟାକେ ଫ୍ରିଜରେ ବି ରଖିପାରିବେ।
ଆଉ ଯେତେବେଲେ ବି ଆପଣମାନେ ମାମାଆର୍ଥରୁ ଏଇଟାକେ ସପିଂ କରିବେ ୱେବସାଇଟ୍ ଆପ୍ରୁ, ତ ଆପଣମାନେ ମୋର୍ ପ୍ରୋମୋ କୋଡ଼୍ ୟୁଜ୍ କରୁନ୍। ପ୍ରୋମୋ କୋଡ଼୍ ହେଉଛି ଇଟା, ଯେନ୍ଟାକି ସ୍କ୍ରିନ୍ରେ ଆପଣମାନଙ୍କୁ ଦିଖୁଛି, ନୀଲାନ୍ଦ୍ରି 2022। ତ ଏଇଟାକେ ଆପଣମାନେ ୟୁଜ୍ କରିକିରି ଯଦି ଇ ସବୁକେ ପରଚେସ୍ କରୁଛନ୍ ବେଲେ ଆପଣମାନଙ୍କୁ 20% ଅଫ୍ରେ ମିଳିଯିବା। ତ ବାସ୍, ଏଇଟା ଥିଲା ଆଜିର ଦୁଇଟା ପ୍ରଡ଼କ୍ଟର ରିଭ୍ୟୁ, ଯେନ୍ଟାକି ମୁଇଁ ୟୁଜ୍ କରିକିରି ଆପଣମାନଙ୍କୁ ଏଇଟାକେ ସେୟାର କଲି। ଆଉ ଆପଣମାନେ ବି ୟୁଜ୍ କଲେ ଏଥିରେ ରିଜଲ୍ଟ ଜାଣିପାରିବେ। ତ ଡିସ୍କ୍ରିପସନ୍ ଚେକ୍ କରିବେ, ସେନ ମୁଇଁ ଲିଙ୍କ୍ ଦେଇ ଦେଇଛେଁ।
ଆଉ ଇହାଦେ ଟାଇମ୍ ହେଇଗଲାନ, ଏଇଟା 3:30 ହେବା। ଇହାଦେ ଆମେ ଏଇଟା ଭୋଗ ଭୁଗା କାଁ କାଣା ବନାବାଟା ଷ୍ଟାର୍ଟ କରୁଛୁଁ। ସୁନାରୀ ଦୁକାନନୁ ଆମେ ଆସିଲୁ କେତେକା 1 ବଜାରକେ। ତାପରେ ଖାଇ ପିଇକିରି ମୋର୍ ମା ଆଉ ଶୋଇଲେ ଗେ, ମୁଇଁ ବି ଢଲଗିଲି। ତ ଇହାଦେ ଯାଉଛେଁ ମୁଇଁ। ଆଉ ମୋର୍ କପଡ଼ା ଲତା ଜୁଗରା ଜୁଗରି ତ ସବୁ ସରିଯାଇଛେ। ତ ଇହାଦେ ଖାଲି ମୁଇଁ ଚୁଇଲ୍କେ ଜାଲସି ଆଉ ନାନୀ ସବୁ ଯୁଗାଡ଼ ପାତର କଲେନ, ଖଲି ଦନା ଯେନ୍ଟା ବି ଟିପବାର୍ କଥା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର୍ ବ୍ଲଗ୍। ଆଜିକା ଭିଡ଼ିଓର ମଝିରେ ଟିକେ ରିଭ୍ୟୁ ଦେଇଥିଲି, ମଝିରେ ମାନେ ଷ୍ଟାର୍ଟିଂରେ ହିଁ। ତ ଯାହାକି ବି ଭଲ୍ ଲାଗ୍ବା ସେ ଦେଖିବେ, ଯାହାକି ଭଲ୍ ନାଇଁ ଲାଗ୍ବା ସ୍କିପ୍ କରିଦେବେ। ଆଉ ଦେଖୁନ୍, ଏଇଟା ମୁଇଁ ଚୁଇଲ୍ ଜାଲୁଛେଁ ବହୁତ ଦିନ ପରେ। ଆଉ ମଝିରେ ତ ମୁଇଁ ବିଲକୁଲ ବି ଚୁଇଲ୍ରେ ରନ୍ଧାବଢ଼ା କିଛି ନା କରୁଥାଇ। ଆମର୍ ଘର୍ ଆଉ ଚୁଇଲ୍ର ମାନେ କି ଦୂରତା ଟିକେ ବେଶୀ ଅଛି, ଆଉ ସେଟା ବି ଉତରା ଚଢ଼ା ହେଇକିରି ଅଛି, ତ ହେଥିର୍ଲାଗି ହଦରା ଲାଗ୍ସି। କାଏଁଯେ ଯେନ ଚୁଇଲ୍ ରାନ୍ଧବ କିନି ବେଲେ ସବୁ ଦରବ୍ ଫେର୍ ସେନ୍କେ ମାନେ ଦୁହାରିବ ହେଲେ ଯାଇକରି। ତ ମୁଇଁ ହେଥିର୍ଲାଗି ନାଇଁ ମନ୍ କରେ ରାନ୍ଧବାର୍ କି। ଆଉ ଗ୍ୟାସ୍ ଯେନ୍ ଦିନ ସରିଯିବା, ସେଦିନ ମୁଇଁ ନା ଇଟା ଇଣ୍ଡକ୍ସନ୍କେ ଘାଏ ଲଗେଇ ପକାସି। ଇଣ୍ଡକ୍ସନ୍ ଲଗାଲେ ନା ବହୁତ ବି ବିଜଲି ବିଲ୍ ଆଏସି। ଆଉ ମତେ ଜଣେ ପଚରଉଥିଲେ ଇଣ୍ଡକ୍ସନ୍ ଥି କମ୍ ଆଏସି କି ବେଶୀ ଆଏସି? ବହୁତ ଆଏସି ବିଜଲି ବିଲ୍। ତ ହେଥିର୍ଲାଗି କିନି ମୁଇଁ ଯେନ୍ ଦିନେ ବେଲେ ଖଙ୍ଗ୍ସି, ମାନେ ଗ୍ୟାସ୍ ସରିଯାଇଥିସି, ସେଇ ଟାଇମ୍ରେ ୟୁଜ୍ କର୍ସି। ଆଉ ଇଟା ଦେଖୁନ୍, ମାହି ପଦ୍ମ ଫୁଲ ସାଙ୍ଗେ ଖେଲୁଛି। ତାହାକେ ମୁଇଁ ରଖବାର୍ ଲାଗି ଦେଇଥିଲି, ସେ ବହରିକିରି ସିଧା ତାର୍ ସବୁ ମାନେ ହିଟେଇ ହୁଟାକିରି ଫିକିକିରି ଇଏ କରିଦେଇଛେ। ତ ହେନ ଜୁଇ ଜୁଆ ଜାଲିଦେମି। ତାପରେ ନାନୀ କିନି ଦନା ଖଲି ଯେନ୍ଟା ବି ଟିପବାର୍ କଥା, 13 ପତ୍ରିଆଟା ଟିପସନ୍ ଆଜିର୍ ଦିନେ। ତ ସେଟା ଟିକେ ମତେ ନାଇଁ ଆସେ, କର୍ମି ବେଲେ ହେବା କରବାଟା, ବାକି ମୁଇଁ ନିହେ କରେ ବେଲେ ନାଇଁ ଜାନେ। ଆଉ ଏଥର ନା ସାଙ୍ଗେ କରସୁଁ ଦୁହି ଲୋକ ବେଲେ ହେଥିଲାଗି ନାନୀ କରସନ୍ ସେଟା ଟିପା ଟୁପିଟା। ମୁଗ୍ ମୁଗା ବି ସବୁ ଘିନେଇ ବୋଲିଥିନୁ, ତ ସେଟା ବତରେଇଛନ୍। ଆଉ ତାର୍ ପରେ ମୁଇଁ ଇନ ସୁଜିକେ ପହେଲା କରି କରିଦେବି। ସୁଜି, ତିଖୁର୍ ଆଉ ପୁରୀ କରି ଆମେ କର୍ମୁ। ଆଉ ଖିରି ଟିକେ ବି କରସନ୍ ହେଚକା, ମାନେ ଚାଉଳର ଦଶରା ମାସେ। ଆଉ ଗଲା ବରଷ ତ ବୋଧେ ନାନୀ କରିଥିଲେ, ହଁ, ନାନୀ କରିଥିଲେ, ମୁଇଁ ନାଇଁ କରିଥି। ମୁଇଁ ତ ଆମର୍ ଘରେ ଥିଲି ଗଲା ବରଷ, ଯେତେବେଲେ କ୍ରିଷ୍ଣା ପେଟେ ଥିଲା ଏଇ ଟାଇମ୍ରେ। ଆଉ ବେଲେ ଚୈତର୍ଟା ମୁଇଁ ଆମେ ଦୁହି ଲୋକ ମିଶିକିରି କରସୁଁ ଚୈତର୍ଟା ବି। ଆଉ ଦଶହରା ମାସଟା ପ୍ରାୟ ନାନୀ କରୁଥିଲେ, ତ ଏଇଥର ମୁଇଁ କରିକିରି ଯାଉଛେଁ। କହେସନ୍ ଯେ ନେଇକେ ଇ ମଙ୍ଗଳା ପୂଜାଟା ଛୁଆ ପିଲା ହେଲେ କରବାର୍ କଥା ବୋଲି, ମାନେ ଛୁଆ ପିଲା ଘରର ସୁଖ ଶାନ୍ତି ଲାଗି କରାଯାଏସି ପୂଜାଟା, ମଙ୍ଗଳା ପୂଜାଟା। ତ ହେଥିର୍ଲାଗି କରବାର୍ କଥା, ଆଉ ହେଥିର୍ଲାଗି ମୁଇଁ କରିଛେଁ। ଆଉ ଦେଖୁନ୍, ମତେ କହୁଥିଲେ ତୁଇ ଉପାସ କରିପାରବୁ କିନି, ଛୁଆ ଫିଡ଼୍ କରୁଛି ଆଉ ଖାଇ ଖୁଆକିରି କରବୁ କହିକିରି। ତ ମୁଇଁ କହିଲି ନାଇଁ, ଚଲବା, କାହିଁକି କୃଷ୍ଣା ଏଥର ବାହାରିଆ ଜିନିଷ୍ ଫେର୍ ଖାଏସି ଇଟା ହେଟା କରି, ତ ଚଲବା କହିକିରି ମୁଇଁ ଉପାସ କରିକିରି ପୂଜା କରିକିରି ତାପରେ ଖାଇଥିଲି। ତ ତାପରେ ବେଲେ ଭୋଗ ଭୁଗା ହେନ୍ତା ଖାଇଥିଲୁ। ତ ଦେଖୁନ୍, ଏଟା ଚୁଇଲ୍ ଜଲିଗଲା ଆଉ ମଝିରେ ଚୁଇଲ୍ ଲିଭି ଯାଇଥିଲା ନ। ନାନୀକେ ଫିର୍ ଡାକଲି, ନାନୀ ଆସ ଜଲାବ ବୋଲିକରି। ତ ହେନ୍ତା। ଆଉ ତାପରେ ଇନ ମୁଇଁ ଘିରେ କର୍ମି ସୁଜିକେ ଭାଜିକରି ଘିରେ ତାହାର ବନେଇକିରି ଏଇସବୁ କରିହେବା। ଆଉ ଭଲ୍ ହେଲା, ଆଜକା ମୋର୍ ମା ବି ଆସିଥିଲା ଆଜି। ଆଉ ହେନ୍ତା ତ ମୋର୍ ଶାଶୁ ମା ବି ଛୁଆକେ ଦେଖସନ୍, ବାକି ସେ ଟିକେ ନାଇଁ ପାରନ୍ ଗୁଡ଼େ, ମାନେ ଟିକେ ବେଶୀ ଟାଇମ୍ ନାଇଁ ପାରନ୍। ଆଉ କୃଷ୍ଣା କାଣା ଏଥର ଥାବି ଥୋଡ଼େ ନା ବସୁଛେ, ସେ ତ ଇହାଦେ ତାହାକେ ବସେଇ ଦବ କିନି ବେଲେ ସେ ଇଆଡ଼୍ ସିଆଡ଼୍ ଯେଇ ବୁଲବା, କେନ ଚଢ଼େ କେନ ଉତରେ ହଉଥିସି। ତ ମା ଟିକେ ମାନେ ଉଠିକିରି ଫଟ୍ନୁ ଆନି ଆସି କି କାଣା ହେନ୍ତା ନାଇଁ ପାରନ୍ କରି। ସେ ବସିଥିବେ, ଖେଲୁଥିଲେ ଖେଲଉଥିବେ ହେନ୍ତା କି ପଲଙ୍କ ଉପରେ ବି ବସିକିରି ଖେଲଉଥିବେ ଛେଙ୍କି ଛୁଙ୍କା କରି। ଆଉ ଇଆଡ଼୍ ସିଆଡ଼୍ ଗଲେ ସେ ଫଟ୍ନୁ ଉଠିକିରି ଆନି ନେଇ ନା ପାରନ୍। ବାକି କେନ୍ ଦିନ କେନ୍ତା ତଲେ ଖେଲୁଥିଲେ ଗଲେ ଆଇଲେ କରସନ୍ ବି, କେନ୍ତା କରବ, ନାଇଁ ପାରଲେ ବି କରସନ୍। ତ ଆଜ୍ ମୋର୍ ମା ଆସିଛେ ବୋଲେ ଟିକେ ନେଇକେ ମତେ ବି ହାୟ ଲାଗୁଛି କି କାଁ ହେଲା ମା ନାଇଁ ପାରନ୍ ହେନ୍ତା, ବାକି ମୋର୍ ମା ଅଛି ବୋଲେ ଆରାମସେ ଦୁହି ସମଧେନ୍ କୃଷ୍ଣାକେ ଖେଲଉଛନ୍ କହିକିରି। ତ ଦେଖୁନ୍, ଏଇଟା ଆମେ ସୁଜି ବନେଇ ପକାଲୁ। ଆଉ ସୁଜିଟା ମୋର୍ କବାରେ, ବାକି ତିଖ୍ରି ଆଉ ଲିଆ ଯୁଗାଡ଼ ଯେନ୍ କରସନ୍ କିନି, ସେଟା ନାନୀ କରିବେ। ମୁଇଁ ଟିକେ ହେତେ ତାର ପାଗ ରାଗ ଟିକେ ନିହି ଜାନେ। ତ ସୁଜିକେ କରିକିରି ତାପରେ ପୁରୀ ଲାଗି ମୁଇଁ ଅଟା ଚିଟକିମି। ଆଉ ଆଜିର୍ ପୁରୀ କିନି ଆମେ ସବକର୍ ଲାଗି ନାଇଁ ବନଉ, ସବକର୍ ଲାଗି ମାନେ ଭୋଗ ଲାଗି ଆଉ ଗୁଟା ଚାରି ଏତକା ବନାସୁଁ। ଆଜ୍ ନୁନ୍ ନାଇଁ ଲାଗେ କିନି ବୋଇଲେ କେହି ବି ଆମର୍ ଘରେ ପସନ୍ଦ ନାଇଁ କରନ୍ ବିନା ନୁନ୍ର ପୁରୀ। ତ ହେଥିର୍ଲାଗି କିନି ମୁଇଁ କମ୍ ବନାସୁଁ। ଆଉ ଯଦି ଯାହାକେ ଖାଇବାର୍ ମନ୍ ଥିସି ତ ସନ୍ଧ୍ୟା ବେଲେ ଫେର୍ ବନେଇ ବୁନାକିରି ଖାଇ ପକାସୁଁ। ତ ଖାଇ ପକାସୁଁ ମାନେ ଖାଇ ପକାସନ୍। ତ ହେନ୍ତା ହେଥିର୍ଲାଗି କମ୍ ଅଟା ମୁଇଁ ଚିଟକିବି। ତ ଦେଖୁନ୍, ଇନ ଟ୍ରାଇପୋଡ଼ ଅଛି, ବାହାରେ ମଡ଼ାଲା ହେଇଛି। ବାକି ଇନ ଟିକେ ଲାଇଟିଂର ପ୍ରୋବ୍ଲେମ୍ ଅଛି। ଆଉ ମୁଇଁ ଇଟା ଲାଇଟ୍ ଦେଇକିରି କରୁଛେଁ, ହେଥିର୍ଲାଗି ମୋର୍ ନେଇକେଁ ବ୍ଲାଉଜ୍ ମାନେ ଘାଏ ଘାଏ ଶାଗୁଆ ବି ଦିଶୁଛି, ଆପଣମାନେ ଦେଖି ବି ପାରୁଥିବେ। ବେଶୀ ଲାଇଟିଂ ହେଲେ ହେନ୍ତା ଦିଖ୍ସି। ଆଉ ତାର୍ ପରେ ଆମେ କାଏଲ୍କା ଯିମୁ ଘରକେ, କେତେକା 28 ତାରିଖ ଦିନ, 28 ତାରିଖ ଘରକେ ଯିମୁ ଆଉ 27 ତାରିଖ ଇନୁ ବାହାରମୁ। ତ ଦେଖୁଁ କେତେବେଲେ ବାହାରୁଛୁଁ, କାଣା କରୁଛୁଁ, ସେନ୍କେ ପହଞ୍ଚିବାର୍ କେ ବହୁତ ଟାଇମ୍ ଲାଗ୍ବା। ଆଉ ଟ୍ରେନ୍ରେ ଗଲେ ବହୁତ ବଢ଼ିଆ ହେସି, ବହୁତ ଭଲ୍ସେ ଯାଇ ହେସି। ବାକି କାଁ କର୍ମା, ଟ୍ରେନ୍ ମାନେ କ୍ୟାନସେଲ୍ ଅଛି। ଆଉ ଇଆଡ଼ୁ ଗଲାବେଲେ ଗୁଟେ ଉତ୍କଳ ଏକ୍ସପ୍ରେସ୍ଟି ଚଲୁଛି, ବାକି ବହୁତଟି ଭିଡ଼। ଆଗରୁ ଯଦି ଆମେ ରିଜର୍ଭେସନ୍ କରିଥିତୁଁ, ଆଗରୁ ଯଦି ଭାବିଥିତୁଁ ଯିମା କହିକିରି, ହେଲେ ଆଗରୁ ରିଜର୍ଭେସନ୍ କରିଥିଲେ ହେଇଥିତା। ବାକି ମାନେ ତତ୍କାଲଟା ଯେନ୍ ହେସି କିନି, ସେଟା ବହୁତ ଟାଇମ୍ ଲାଗ୍ବା ଆଉ ସେନ ଯାଇକିରି ଫେର୍ କରା ଲାଗ୍ସି। ତ ହେଥିର୍ଲାଗି ନାଇଁ ହୁଏ। ରାୟଗଡ଼ଟା ଆମର୍ ଇନୁ ଯାହାହେଲେ ବି 30 କିଲୋମିଟର ହେଇଯିବା ପୁଲ୍ ବାଟୁ ଗଲେ। ଆଉ ଇ ବାଟୁ ଗଲେ ତ 50 କିଲୋମିଟର ପଡ଼୍ସି, ଚନ୍ଦ୍ରହାସିନୀ ବାଟୁ ଯିବ ବେଲେ। ତ ହେଥିର୍ଲାଗି ହେତ୍କି ଦୂର୍ ଯାଇକିରି ଫିର୍ କିଏ କରାବା? ତ ହେଥିର୍ଲାଗି ନାଇଁ କରି। ଆଉ ଅନଲାଇନ୍ରେ ପଚରି ପୁଚରା ଦେଖଲି, ମାନେ ଆମର୍ ଇନ ବି କମ୍ପ୍ୟୁଟର ଯେନ୍ ଅଛେ, ହେନୁ ପଚରି ଦେଖିଲୁ ଯେ ନାଇଁ ହୁଏ ବୋଇଲେ, ମାନେ ଟାଇମ୍ ଲାଗ୍ବା। ଆଏଜ୍ କାଏଲ୍ ଯିମୁ, ଆଏଜ୍ କରବ ଯେ କେନୁ ହେବା? ତତ୍କାଲ ଲାଗି ବି ତ 24 ଘଣ୍ଟା ଦରକାର ନା। ତ ହେଥିର୍ଲାଗି ନାଇଁ ହୁଏ କହିଲେ। ବେଲେ ଆମେ ବସ୍ରେ ହିଁ ଯିମୁ। ଆଉ ବସ୍ରେ ଫିର୍ କେନ୍ତା ଯିମୁ? ପୁରା କିନ୍ଦ୍ରି କିନ୍ଦ୍ରି ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ହେଇକିରି ବହୁତ କେନ୍ଦ୍ରା ପଡ଼ବା। ତ ମୋର୍ ଛୁଆ ଲାଗି ଡର୍ ଲାଗ୍ସି ମତେ କି କେନ୍ତା କର୍ବା କହିକିରି। ଆମେ ଯେନ୍ ବୁର୍ଲା ନାନୀକେ ଦେଖି ଗଲୁ କିନି, ହେ ଟାଇମ୍ରେ ନିନି ବହୁତଟେ କାନ୍ଦୁଥିଲା ଗାଡ଼ି ଉପରେ, ଆଉ ସମ୍ଭଲାବାଟା ମୁସ୍କିଲ୍ ହେଇଯାଇଥିଲା ନ। ତ ମୁଇଁ ଭାବୁଥିଲି କି ଏତ୍କି ଦୂର୍ ଯଦି ବସ୍ରେ ଯିମୁ ବୋଲେ ସେ କେନ୍ତା କର୍ବା, କାଣା କର୍ବା ବୋଲି। ତ ଦେଖୁନ୍, ଇଟା ନାନୀ କହିଲେ କଲସ୍ ଆନି ଯାଉଛେଁ ମୁଇଁ, ତୁଇ ଏନ୍ତା କୁଠି ଭାଙ୍ଗବୁ କହିକିରି। ଇଟାକେ ପରେ କୁଠି ଭାଙ୍ଗସନ୍ ଏନ୍ତା କରିକିରି। ତ ମୁଇଁ ତ ଇଟା କରିକୁରା ଦେଖିଲି, ମୋର୍ ଦ୍ୱାରା ନାଇଁ ହଉଥାଇ, ମାନେ ମୁଇଁ କେଭେ ନିହେ କରେଁ କିନି ବେଲେ ହାତ୍ ଛାପଟା ତ ହେଇଗଲା, ବାକି ସେ ଗାର୍ ଦେବାଟା ନାଇଁ ହଉଥାଇ, ବହୁତ କଷ୍ଟ ହେଲା। ହେଥିର୍ଲାଗି ଆଉ ଭିଡ଼ିଓ ନାଇଁ କରିନ। ମୁଇଁ ନିଜେ ବି ପୁରା ମାନେ ଇଏ ହେଇଯାଇଥିଲି, କେନ୍ତା କର୍ମି ଇଟା ବୋଲିକରି। ତ ଦେଖୁନ୍, ଇଟା ତଲେ ଝୁଣ୍ଟି ବି ଲେଖି ଦଉଛେଁ।
ଆଉ ନାନୀ ଆଉ କଲସ୍ ଆନି ଯାଇଛନ୍। ଆଉ କଲସ୍ ଇଥିଲାଗି ମୁଇଁ ଆନି ନାଇଁ ଗଲି ଯେ କିନି ଛୁଆକେ ଥଣ୍ଡା ବି ଟିକେ ହେଇଛେ। ଆଉ ମୁଇଁ ଯଦି ଯାଇଥିତି ବେଲେ ଗାଧି ବୁଢ଼ିକିରି ଧରିକିରି ଆସିଥିତି କଲସ୍ ବେଲୋ ବେଲେ ଟାଇମ୍ରେ କ୍ରିଷ୍ଣାକେ ଆଉ ଟିକେ ଥଣ୍ଡା ହେଇଯାଇଥିତା। ଆଉ ତାପରେ ମୁଇଁ ଫେର୍ କାଲ୍ ସକାଲୁ ଆମେ ଯିମୁ କହୁଛୁଁ 7 ବଜେ, ତ ସେ ଟାଇମ୍ରେ ଫେର୍ ତାହାକୁ ମତେ ଉହ୍ଲେଇ ଯିବାର୍କେ ପଡ଼ିଥିତା। ମାନେ ଯିଏ କଲସ୍ ଆନସନ୍ ସେମାନେ ହିଁ ଏକା ଓହ୍ଲେଇ ଯାଏସନ୍ କହେସନ୍। ତ ହେଥିଲାଗି ମୁଇଁ କହିଲି କି ମୁଇଁ ତ ଯିମି ଆଉ ଫେର୍ ଆସିକିରି ଆମେ ଗାଁ ଯିମୁ ବେଲେ ବହୁତ ଲେଟ୍ ହେଇଯିବା, ନାନୀ ତୁମେ ଯ କହିକିରି ବାକିଟା ମୁଇଁ କରିଦଉଛେଁ କହିଲି। ଆଉ ଏଟା ତାହାକୁ ପଚରେଇକିରି ମୁଇଁ ଏଇଟା ମାନେ କରିଦେଇଛେଁ ଯେନ୍ଟା ବି ବାକି ଥିଲାଟା। ତ ଇନ ସବୁ ଆନିକିରି ଆମେ ରଖିଛୁଁ। ନାନୀ ଆଉ କଲସ୍ ନେଇକିରି ପଲେଇ ଆଇଲେ, ପଲଟା ପଲଟି କରିକିରି ତାପରେ ଆମେ ଏଇନା ପୂଜାର ଇଏଟା କର୍ମୁ, ଯେନ୍ତା କରସୁଁ ଆମେ ପୂଜା ପାଠ ହେନ୍ତା। ଆଉ ସବୁ ଡିଟେଲ୍ସରେ ତ ନାଇଁ ଦେଖେଇ ମୁଇଁ। ଆଉ କେତେଟା ଜିନିଷ୍ ଥିସି ଯେନ୍ଟାକି ଆପଣମାନେ ବି ଭାବନେସନ୍ କି ନାଇଁ, ଏଇଟା ଏନ୍ତା ନାଇଁ କରିଥିତ, ସେଟା ସେନ୍ତା ନାଇଁ କରିଥିତ। ବାକି କାଣା ହେସି ନା, ଯାହାର୍ ଘରେ ଯେନ୍ତା ଷ୍ଟାର୍ଟିଂରୁ କରା ହଉଥିସି ସେଟା ହିଁ କରସନ୍। ଆଉ ହେଇଥିବା ଆପଣମାନଙ୍କର ଘରେ କିଛି ଅଲଗା ହିସାବରେ କରୁଥିବେ, ଆମର୍ ଇନ କିଛି ଅଲଗା। ତ ହେଥିଲାଗି ମୁଇଁ ପୁରା ଡିଟେଲ୍ସରେ ନାଇଁ ବତେଇ ଇଟା ମାନେ। ତ ଦେଖୁନ୍, ଏଇଟା ମେଘା ବି ଆସିଛନ୍। ଆଉ କ୍ରିଷ୍ଣା ମେଘାକେ ଦେଖିକିରି ପୁରା ଖୁସି ହେଇଯାଇଛେ। ସେ ବିଲକୁଲ ବି ଅଚିହ୍ନାର ନାଇଁ କରବାର୍। କ୍ରିଷ୍ଣା ମେଘାକେ ଦେଖିଲା କି ପୁରା ଉସ୍ନା କାଏଁ ଦେଖବ। ତ କ୍ରିଷ୍ଣାକେ ଧରିଛନ୍ ମେଘା ଆଉ ଆମେ ଏଇଟା ତଲେ ବସିଛୁଁ। ଆଉ ଏଇଟା ନାନୀ ପୂଜା କରୁଛନ୍ ଫାଷ୍ଟ କରି, ତାପରେ ମୁଇଁ କର୍ମି, ଆଉ ତାପରେ ସବେ ଘରର୍ ଗୁଟେ ଗୁଟେ କରି ଦର୍ଶନ କରବେ, ଜୁହାର କରବେ। ଆଉ ଇ ଟାଇମ୍ରେ ମୁଇଁ ଭାବୁଥିଲି ଗୁଟେ ଏନ୍ତା ମଙ୍ଗଳବାର ଦିନେ ଘେ ମୁଇଁ ମା ମଙ୍ଗଳାନ ବହୁତଟେ କାନ୍ଦି ବି ଥିଲି। ଆଉ ଯେତେବେଲେ କ୍ରିଷ୍ଣା ନାଇଁ ହଉଥି ବହୁତଟେ, ତ ସେ ଜିନିଷଟା ଭାବୁଥିଲି ଆଉ ମାକେ ମାନେ ଇଏ କରୁଥିଲି, ଧନ୍ୟବାଦ ଜଣାଉଥିଲି କି ଆଜ୍ ତାଙ୍କର ଆଶୀର୍ବାଦରୁ, ସମସ୍ତଙ୍କର ଆଶୀର୍ବାଦରୁ ଆଜ୍ କ୍ରିଷ୍ଣା ଆମର୍ନ ଅଛି। ଆଉ ଆଜକା ତାକର୍ କ୍ରିଷ୍ଣା ସାଙ୍ଗେ ମିଶିକିରି ମୁଇଁ ତାଙ୍କୁ ପୂଜା କରୁଛେଁ, ତ ବହୁତ ଖୁସି ଲାଗୁଥିଲା। ଆଉ ଯେନ୍ ମାନେ କହେସନ୍ କିନି ମତେ ମହାପ୍ରଭୁନ ବିଶ୍ୱାସ ନାଇଁନ, ମାନେ ଏସବୁ କଥା ବେକାର ଜିନିଷ୍ ଏ। ମହାପ୍ରଭୁ ଅଛନ୍ ଆଉ ନିଜର୍ ମନ୍ ଥି ଅଛନ୍। ଏନ୍ତା ନୁହେଁ କି ଆମେ କେନ୍ ଜାଗାକେ ଗଲେ ଦେଖ୍ମା। ନିଜର୍ ମନ୍ ଥି ଯଦି ଆମେ ପାଇପାର୍ମା ମହାପ୍ରଭୁକେ କିନି, ସେଦିନ ମାନେ କାଣା କହେମି ଆଉ ତରିଯିମା। ତ ହେଇଟା ନିଜର୍ ମନ୍ ହିଁ ସବୁ କିଛି ହେ। ନିଜର୍ ମନେ ଯଦି ଆମେ ମହାପ୍ରଭୁକେ ଭକ୍ତି କର୍ମା କିନି, ଆମକୁ କେନ୍ସି ନିକି ଯିବାର୍ କେ ହିଁ ନାଇଁ ଲାଗେ। ଆଉ ସମସ୍ତଙ୍କୁ ବିଶ୍ୱାସ କରବାର୍ କଥା। ଆଉ ଖରାପ ଜିନିଷ୍ ମାନେ ଅଛି ମାନେ ଭଲ୍ ଜିନିଷ୍ ବି ଅଛି। ରାକ୍ଷସ ଅଛନ୍ ମାନେ ମହାପ୍ରଭୁ ବି ଅଛନ୍। ତ ହେଟା ମୁଇଁ ଭାବସିଁ। ତ ବାସ୍, ଇ ଭିଡ଼ିଓ କିନ ଏଣ୍ଡ କର୍ମା, ଦେଖାମା ନେକ୍ସଟ ଭିଡ଼ିଓରେ। ଟାଟା।